Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ୍, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଭଲରେ ଥିବେ ନିଶ୍ଚିତ ଭାବରେ। ଆପଣ ନିଜର ଲାଇଫ୍କେ କେନ୍ତା କରି ଭଲ୍ ହେବା, ସେଥିର୍ଲାଗି ବୋଲି ନିଶ୍ଚିତ ଭାବରେ ପ୍ରୟାସ କରୁଥିବେ। ଆଉ ଛୋଟ ମୋଟ ଭଲ୍ ଖରାପ ତ ସମସ୍ତଙ୍କର ସାଙ୍ଗେ ଚାଲିଥିସି ଏକା। ତ ଇ ଜାଗାରେ ବହୁତ ଜଣଙ୍କର ଏନେ ଦୁଇ ତିନି ଦୁଇ ଜଣଙ୍କର ମେସେଜ ଆସିଛି ଯେ ଦିଦି, ସ୍ୱପ୍ନରେ ଆମେ ପାର୍ଟନରକେ ଦେଖୁଛୁଁ। ଡିଅର୍, ଯଦି ତମେ ସ୍ୱପ୍ନରେ ଦେଖୁଛ, ତାର ମତଲବ ହେଲା, ଦେଖ, ତମେ ଦିନ ଯାକ ବହୁତ ଟାଇମ୍ ତାଙ୍କର ଭାବନାରେ ରହୁଛ, ତାଙ୍କର ଥଟ୍ରେ ରହୁଛ, ତମେ ତାଙ୍କର ବିଷୟରେ ହିଁ ଭାବୁଛ ପ୍ରାୟ ଟାଇମ୍। ତ ଇ ଜାଗାରେ ତମର ଥଟ୍ରେ ସେ ଜିନିଷଟା ମାନେ ଆସୁଛେ ଯେ ପାର୍ଟନର ମୋର୍ ସାଙ୍ଗେ ଆସୁଛନ୍, କଥା ହଉଛନ୍ ବୋଲିକରି। ଇଟା ବି ହେବା। ଆଉ ଗୋଟେ ଜିନିଷ କହିବି, ଯେନ୍ ମାନେ ଟ୍ୱିନ୍ ଫ୍ଲେମ୍ ଏ ବୋଲିକରି ତମେ ଜାନିଛ, ଟ୍ୱିନ୍ ଫ୍ଲେମ୍ର ବହୁତ ସାଇନ୍ ଅଛି, ତମେ ଜାନିଛ। ଟ୍ୱିନ୍ ଫ୍ଲେମ୍କେ ସାଧାରଣ ନେଇ ଭାବ। ଏ ରିଲେସନସିପ୍ ବି ଗୋଟେ ସାଧାରଣ ଜିନିଷ ନେଇ ସେ। ବହୁତ କଷ୍ଟ, ବହୁତ ପୀଡ଼ା, କେବେ ବି ତମର ରିୟୁନିୟନ ହେଲା ଭଳିଆ ନାଇଁ ଲାଗେ ତମକେ। ସବୁବେଳେ ମୋର ସମ୍ପର୍କ କଟି ଯାଉଛେ, ସବୁବେଳେ ମୋର ସମ୍ପର୍କ ତାର ମାନେ କେବେ ବି ପୁରା ନାଇଁ ହେଇପାରେ, ହେବା କି ନାଇଁ, ଏମିତି ଆଶାରେ ଏମିତି ତମକେ ଲାଗୁଥିବା। ମଝି ମଝିରେ ତମକେ ଏନ୍ତା ଲାଗ୍ବା ଯେ ହଁ, ଠିକ୍ ଅଛି, ଆମର ସବୁ ଜିନିଷ ଭଲ୍ ଅଛେ ବୋଲି ଭାବ। କିନ୍ତୁ ତମକେ ବେଶୀ ଟାଇମ୍ ନେକେ ୟୁନିଭର୍ସ ସାଙ୍ଗେ ରହିବାକେ ପଡ଼ବା, ପ୍ରଭୁଙ୍କର ସଂସ୍ପର୍ଶରେ, ପ୍ରଭୁଙ୍କର ପାଖେ ପାଖେ ରହିବାକେ ପଡ଼ବା, ତମେ ଯଦି ଟ୍ୱିନ୍ ଫ୍ଲେମ୍ରେ ଜର୍ଣ୍ଣିରେ ଅଛ ବୋଇଲେ। କାହିଁକି ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣି ତମକେ ଗୋଟେ ତାମାନେ ବର୍ଷ ବର୍ଷ ଧରିକରି, ଜନ୍ମ ଜନ୍ମ ଧରିକରି ଯେନ୍ ଜର୍ଣ୍ଣି ଏ, ଯେନ୍ ପାର୍ଟନର ସାଙ୍ଗେ ତମେ ବହୁତ ଜନ୍ମ ଏକା ସାଙ୍ଗେ ରହିଛ, ତାଙ୍କର ସାଙ୍ଗେ ଏକା କିଛି ନା କିଛି ଏମିତି ଏନର୍ଜି ଥିସି, ଯେନ୍ଟା କି ତମର ପାର୍ଟନର ଆଉ ତମର ସୋଲ୍, ମସ୍କୁଲାଇନ୍ ଆର୍ ଫେମିନାଇନ୍ ଏନର୍ଜି ତାମାନେ ଡିଭାଇଡ୍ ହେଇଯାଇଥିସି। ତମେ ଦୁଇଟା ଶରୀର, କିନ୍ତୁ ଆତ୍ମାଟା ଗୁଟେ। ସେ ଜିନିଷ ଯଦି ତମର ତମେ ଜାଣିଛ, ତମକେ ଫିଲ୍ ହଉଛେ, ତମକେ ସବୁ ଜାଣି ପାରୁଛ ତମେ ଯେ ମୁଇଁ ଗୋଟେ ଟ୍ୱିନ୍ ଫ୍ଲେମ୍ ଏ, ମୋର୍ ସାଙ୍ଗେ ଏ ସବୁ ହଉଛେ ବୋଲିକରି, ତେବେ ଯାଇକରି ତମର ସ୍ୱପ୍ନ ମାଧ୍ୟମରେ ଯଦି ତମର ପାର୍ଟନର ଆସୁଛନ୍, ସମସ୍ତଙ୍କର ସ୍ୱପ୍ନ ଫେର ପୁରା ହଉଛେ, ସ୍ୱପ୍ନ ଯଦି ତମର ସତ ହେସି, ତ ସେ ହିସାବରେ ମୁଇଁ ଯଦି କହୁଛେ, ସ୍ୱପ୍ନ ତମେ ଜାଣୁଥିବ ତମର କୌଣସି ଜିନିଷ ଗୋଟେ ତମକେ ଆଗକେ ହେବାର ଅଛି ଆର୍ ତମର ସ୍ୱପ୍ନ ମାଧ୍ୟମରେ ସେ ଜିନିଷ ସୂଚନା ମିଲୁଛେ, ତ ବୋଲେ ସେଟା ତାର ମିନିଂ ଅଲଗା ହେଇଯିବା। କାହିଁକି ସେଟା ମିନିଂ ହଉଛେ ପ୍ରଭୁ ୟୁନିଭର୍ସ ତମକେ ଆଗରୁ ସୂଚନା ଦଉଛନ୍ ଯେ ତମର ପାର୍ଟନର ତମର ନିକେ ଆସବାର ଅଛି କି ସେ ତମକେ ଛାଡ଼ି କରି ରହି ନାଇଁ ପାରବାର। ତାର ଅର୍ଥ ତମେ ଯେନ୍ତା ତାଙ୍କେ ବହୁତ ଭଲ ପାଏସ, ସେ ବି ତମକେ ମନରୁ କହି ନାଇଁ ପାରବାର, ଯେହେତୁ ତାଙ୍କର ମନରେ ସେ ଖୁଲା ହିସାବରେ ତମେ ଯେନ୍ତା ସବୁ ଜିନିଷକେ ଆକ୍ସେପ୍ଟ କରସ, କହିଦେସ, ସେ ମେ ବି କହି ନାଇଁ ପାରବାର। ସେଥିର୍ ଲାଗି ବୋଲିକରି ସେଟା ଟ୍ୱିନ୍ ଫ୍ଲେମ୍ ହେଇଥିବ ବୋଲେ ବି ସ୍ୱପ୍ନ ଦେଖବ, କାହିଁକି ଜିନିଷଟା ହେବାର ଆଗରୁ ତମକେ ସୂଚନା ମିଲବା ହେଲା। ଆଉ ଇ ଜାଗାରେ ତମେ ଯଦି ଟ୍ୱିନ୍ ଫ୍ଲେମ୍ ନେଇ ସେ ତମର ସ୍ୱପ୍ନ ଯଦି ପୁରା ନାଇଁ ହୁଏ କି ତମେ ସ୍ୱପ୍ନ ଦେଖିଲାଟା ସତ ନାଇଁ ହୁଏ, ତ ଇ ଜାଗାରେ ତମେ ବେଶୀ ଭାବୁଛ ବୋଲିକରି ତମର ପାର୍ଟନରକେ ତମେ ସ୍ୱପ୍ନ ମାଧ୍ୟମରେ ଦେଖୁଛ। ଆଜି ଦେଖମା ପାର୍ଟନର କାଣା ଭାବୁଛନ୍ ତମର ଲାଗି ଆଉ ତମେ କାଣା ଭାବୁଛ ପାର୍ଟନର ଲାଗି, ହେଲା। ତମେ ପାର୍ଟନରକେ ଭିଜୁଆଲାଇଜ କର। ଏକା ସାଙ୍ଗେ ଦୁଇ ଜଣଙ୍କର କାର୍ଡ କାଢ଼ବି, ଦୁଇ ଜଣଙ୍କର ମନର ଭାବନା କାଣା ଅଛେ ଦୁଇ ଜଣ ଦୁଇ ଜଣଙ୍କର ଲାଗି ଦେଖମା ଏଇ ଜାଗାରେ, ହେଲା। ଓମ୍ ନମଃ ଶିବାୟ। ତମେ କାଣା ଭାବୁଛ ତାଙ୍କର ଲାଗି ଆଉ ସେ କାଣା ଭାବୁଛନ୍ ତମର ଲାଗି। ଇ ଜାଗାରେ ମୁଇଁ ତ କହିବି ଯେ ମତେ ଏନେ ଦେଖ ମେସେଜ ଗୋଟେ ମିଳିଲା, ଯେନ୍ଟା କି ତମେ ତାଙ୍କର ସାଙ୍ଗେ କମିଟମେଣ୍ଟ ଦରକାର। ତମେ ମାନେ ବୋଲଛ ଯେ ମୋର୍ ପାର୍ଟନର ମୋର୍ ସାଙ୍ଗେ ମୋର୍ ଦାୟିତ୍ୱକେ ନଉନ୍ କି ମୋର୍ ସାଙ୍ଗେ ଯେତ୍କି ମତେ ଯଦି ଭଲ୍ ପାଇଛନ୍ ବେଲେ ମୁଇଁ ଯେନ୍ତା ତାଙ୍କେ ଭଲ୍ ପାଉଛେଁ, ସେ ବି ମତେ ଭଲ୍ ପାଉନ୍, ସମୟ ଦଉନ୍। ଇ ଜିନିଷଟା ତମେ ସବୁବେଳେ ବେଶୀ ଭାବୁଛ ତାଙ୍କର ଲାଗି, ହେଲା। ତ ଏଇ ଜାଗାରେ ଦେଖମା, ଦୁଇ ଜଣଙ୍କର ଏନର୍ଜି ଏକା ସାଙ୍ଗେ ଦେଖମା, ହେଲା। ଇଟା ହଉଛି ତମର ପାର୍ଟନରର ଏନର୍ଜି, ଇଟା ହଉଛି ତମର ଏନର୍ଜି, ହେଲା। ଦୁଇ ଜଣଙ୍କଟା ଏକା ସାଙ୍ଗେ ରିଡିଂ କର୍ମା। ଆଉ ମୋର ଭିଉଅର୍ସ ଗୋଟେ କହୁଥିଲେ ନା, ଦିଦି ଆଉ ତମେ କାର୍ଡ ଦେଖିଲେ ରାଶି କହିବ। ନିଶ୍ଚିତ ଭାବରେ ଡିଅର, ରାଶିଟା କହିବି ହିଁ କହିବି। ବହୁତ ଜଣ ରାଶି ଜାଣବାର ଲାଗି ଚାହୁଁଛ, ତ କହିବି ନାଇଁ କେମିତି କହ। ଏଇଟା ହଉଛି ତମରଟା, ହେଲା। ଆଜି ତମର ଏନର୍ଜି କାଣା ଅଛି ଦେଖ। ନିଜର ଉପରେ ଫୋକସ୍ ଅଛ। କିଛି ନା କିଛି ଆଜି ଟିକେ ତମର ମାଇଣ୍ଡରେ ରାଗ ରାଗ ଚିଡ଼ଚିଡ଼ ହେଇପାର କାହାର ସାଙ୍ଗେ ନେ, ହେଲା। କାର ସାଙ୍ଗେ କାହାକେ ରାଗ ରାଗ ହେଇପାର। ମେ ବି ତମେ ଯେନ୍ ଜବ୍ କରୁଛ, ମେ ବି ତମେ ଯେନ୍ ଘରର ପରିବେଶରେ ବି ହେଇଥାଇପାରେ କି ତମେ ନିଜକୁ ଟିକେ ରାଗ ରାଗ ହଉଛ, ନିଜର ରାଗକେ ତମକେ କଣ୍ଟ୍ରୋଲ କରବାକେ ପଡ଼ବା। ଇ ଜାଗାରେ ତମେ ବାହାରେ ମେ ବି ଜବ୍ ବି କରସ କି ବାହାରେ ଯେନ୍ ବି କାମ କରୁଛ, ସେ ଜାଗାରେ ବି ତମର ଏନର୍ଜି ଏନ୍ତା ଦିଶୁଛେ ଯେ ତମେ କାର ନାଇଁ କାର ଉପରେ ଟିକେ ଗୁସ୍ସା ହଉଛ। ଆର୍ ଇ ଜାଗାରେ ତମର ମନରେ ବହୁତ କିଛି ତମେ ଆଶା ନି କରି ବସିଛ, ଯେନ୍ଟା କି ପ୍ରଭୁଙ୍କୁ ବି ତମେ ପ୍ରାର୍ଥନା କରୁଛ ଆଉ ବହୁତ କାମ କି ତାର ମାନେ ମୋର ସଫଳ ହଉ କି ମୁଇଁ ଯେନ୍ କାମ କରୁଛେ ସେଥିରେ ମତେ ସକ୍ସେସ୍ ମିଲୁ ବୋଲିକରି ବି ଚାହୁଁଛ। କିନ୍ତୁ ଇ ଜାଗାରେ ତମେ ଖାଲି ଲୋକକେ ଦେଉଛ, କିନ୍ତୁ ତମକେ ଦେଲା ବେଲକେ କେହି ତମକେ ନେଇ ଦେବାର କି ତମର ବିଷୟରେ କେହି ତାର ମାନେ ତମକେ ଇମ୍ପୋର୍ଟାନ୍ସ ନେଇ ଦେବାର କି ତମକେ କେହି ପଚରାବାର ନାଇଁ, ଏମିତି ଟାଇପ୍ ଫିଲିଙ୍ଗସରେ ଅଛ। ଆଉ ଗୋଟେ ଜିନିଷ, ତମକେ ବହୁତ ଡର ବି ଅଛେ ଯେ ତମର ଭିତରେ ତମର ପାର୍ଟନରକେ ନେଇକରି, ତମର ପାର୍ଟନର ତମର ଏକଲାର ନେଇ ସେ, ତମେ ନିଶ୍ଚିତ ଭାବରେ ଜାଣୁଛ। ଏଇନେ ଯେନ୍ ମାନେ ବି ରିଡିଂରେ ଅଛ, ଯେନ୍ ମାନେ ବି ଅଛ, ତମର ପାର୍ଟନର ନିଶ୍ଚିତ ଭାବରେ ଅଦର କାର ସାଙ୍ଗେ ବି କଥା ହଉଛନ୍, ମଝିରେ ମଝିରେ ତମର ନିକି ଆଉଛନ୍, ଯେନ୍ଟା କି ତମର ଇଚ୍ଛା ପୁରା ନାଇଁ ହେଇପାରବା। ଯେହେତୁ ସେ ବ୍ୟକ୍ତିଟା, ସେ ପର୍ସନଟା ସେ ଲୋକକେ ବି ନେଇ ଛାଡ଼ବାର କି ତମକେ ବି ନେଇ ଛାଡ଼ି ପାରବାର, ହେଟା ହଉଛେ କଥା। ନିଶ୍ଚିତ ଭାବରେ ପାର୍ଟନରକେ ୱେଟ୍ କରିକିରି ରହୁଛ, ବହୁତ ଦିନ ହେଇଗଲାନ ପାର୍ଟନରର ତାର ମାନେ ୱେଟିଂ ଏନର୍ଜିରେ ବହୁତ ରହୁଛ। ହେଲ୍ଥ ଟିକେ ଇସ୍ୟୁ ବି ରହୁଛେ ତମର, ମଝିରେ ମଝିରେ ହେଲ୍ଥ ଇସ୍ୟୁ ବି ରହୁଛେ, ପଇସା ପତରର ବି ପ୍ରୋବ୍ଲେମ ଦିଶୁଛେ ବର୍ତ୍ତମାନ ସମୟରେ, ଯେନ୍ଟା କି ତାର ମାନେ ମେ ବି ଇ ଜାଗାରେ ପଇସାର ସର୍ଟେଜ ବି ହଉଥିବା। ଦରକାର ପଡ଼ିଲେ ତମେ ଯେନ୍ ଲୋକକେ ପଇସା ଦେଇଛ, ତମର ପାର୍ଟନରକେ ଛାଡ଼ି ଦିଅ, ଅଦର ପର୍ସନ କଥା କହୁଛେ, ତମେ ଯାହାକେ ପଇସା ପତର ଦେଇଛ ସେମାନେ ବି ସେଟାକେ ଫିରାବାର ଲାଗି ତାର ମାନେ ଭାବବାର ନାଇଁ, ଏମିତି ଜିନିଷଟା ହଉଛେ। ତ ଇ ଜାଗାରେ ତମର ଲାଗି ଗୋଟେ ବଢିଆ ଗାଇଡେନ୍ସ ଆସୁଛି। ଦେଖ, ଇ ଜାଗାରେ ଫାର୍ଷ୍ଟ ଗାଇଡେନ୍ସ କହିଦଉଛେ ଆଜି। ଦେଖ, ଯେନ୍ ମାନେ ବି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରୁଛ, ସେମାନଙ୍କ ଲାଇଫରେ ଧୀରେ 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 ହେଇକରି ଗୋଟେ ଜିନିଷଟା ବାଲାନ୍ସ ହେଇଯିବା। କିନ୍ତୁ ଯେନ୍ ମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନାଇଁ ଦେବାର, ଅର୍ଘ୍ୟ ଦିଅ, ନିଶ୍ଚିତ ଭାବରେ ତମର ଜୀବନରେ ସକ୍ସେସ୍ ଆସବା। ଏନ୍ତା ନାଇଁ ଯେ ସକ୍ସେସ୍ ନାଇଁ ଆସେ ବୋଲିକରି, କିନ୍ତୁ ଟିକେ ବର୍ତ୍ତମାନ ତମର ଲାଗି ବୋଲିକରି ଇ ୱିକ୍ଟା ହେଲା, ଇ ସପ୍ତାହଟା ତମକେ ଟିକେ କଣ୍ଟ୍ରୋଲିଂ ଏନର୍ଜିରେ ରହିବାକେ ପଡ଼ବା, ହେଲା। କେନ୍ଥିର୍ ଲାଗି ବେଲେ ତମର ଯେନ୍ ମାନଙ୍କର ସାଙ୍ଗେ ବି ତମେ ଅଛ, ତମର ଘରର ଲୋକ ହଉନ୍, ତମର ପାର୍ଟନର ହଉନ୍ କି ତମର ତାମାନେ ଯେନ୍ ୱାର୍କ କରସ, ଜବ୍ କରସ, ଯେନ୍ ଜାଗା ବି ହଉନ୍, ସେମାନଙ୍କର ସାଙ୍ଗେ ଟିକେ ଆର୍ଗୁମେଣ୍ଟ ହେବାର ବେଶୀ ଦିଶୁଛେ। ତ ଇ ଜାଗାରେ ତମକେ ଟିକେ ଟିକେ ସାଇଲେଣ୍ଟ ମେଣ୍ଟେନ୍ କର ଆଉ ଟିକେ ନିକେ ସବୁ ଜିନିଷକେ ଟିକେ ନେଗେଟିଭ ନାଇଁ ନିଅ, ଟିକେ ପଜିଟିଭ ନିଅ। ଟିକେ ରାଗବ, ଛୋଟ ଛୋଟ କଥା ନେ ଆର୍ଗୁମେଣ୍ଟ କରବାର ଲାଗି ତମକେ ରାଗ ରାଗ ଚିଡ଼ ଚିଡ଼ ତମକେ ସେନ୍ତା ଲାଗବା, ଇ ସମୟଟା ସେନ୍ତା ଲାଗବା ତମକେ। ତ ଇ ସମୟରେ ତମେ ନିଜକେ ଯଦି କଣ୍ଟ୍ରୋଲ କରବ। ଆର୍ କିଛି ଇ ଜାଗାରେ ଆଉ ଗୋଟେ ଜିନିଷ ବି ଅଛେ, ତମେ କିଛି ତମର ଦ୍ୱାରା ଯାହା ବି ହଉଛେ କିଛି କିଛି ଲୋକଙ୍କୁ ସାହାଯ୍ୟ କର। ତାର ଅର୍ଥ ଦେଖ, ଲୋକ ବେଲେ ଏମିତି ନାଇଁ ସେ ଯେ ତମେ ଯାହାକେ ପାରିଲେ ତାହାକେ ଦେଇ ଦେଇ ବୁଲବ, ଯିଏ ନାଇଁ ମାଗୁଥିବା ତାକେ ବି ଦେବ, ହେନ୍ତା ନାଇଁ। ଏକ ତ ନେଚରର ହେଲ୍ପ କର, ଏକ ତ କୀଟ ପତଙ୍ଗ, ମଣିଷ ନାଇଁ ହେଲେ ନାଇଁ ଛାଡ଼ି ଦିଅ ପଛେ, ଗାଈ ହେଲା, ଚାଣ୍ଟି, ଏବେ ତାଙ୍କ ପିମ୍ପୁଡ଼ି ଜନ୍ଦା ଇମାନକେ ବି ହେଲା, ଇମାନକେ ବି ଖାଦ୍ୟ ଦରକାର। ତ ଇ ଜାଗାରେ ତମେ କିଛି ନା କିଛି ଦିଅ ସେ ଜାଗାରେ, ହେଲା। ଏବେ ଅଟା ହେଲା, ଚିନି ହେଲା, ସୁଜି ହେଲା, ଏମିତି ଜିନିଷ ବି ଟିକେ ଟିକେ ଦେବ ବୋଲେ ତମର ଏବେ ବର୍ତ୍ତମାନ ୟୁନିଭର୍ସ, ମଦର ଅର୍ଥ କାଣା ଚାହୁଁଛନ୍? ତମରନୁ ସର୍ଭ ଚାହୁଁଛନ୍। ତାର ମାନେ ତମେ କିଛି ଦିଅ ବୋଲିକରି ଚାହୁଁଛନ୍, ତେବେ ଯାଇକରି ତମର ଲାଇଫରେ ଖୁସି ଦିଶୁଛେ। ଯିଏ ତମକେ ତମରନୁ ଦୂରେ ଅଛେ, ଯାର ଲାଗି ତମେ ୱେଟ୍ କରିଛ, ତାଙ୍କର ତରଫରୁ ତମକେ ଭଲ ମେସେଜ ଆସବା, ସବୁ ଆସବା, କିନ୍ତୁ ବର୍ତ୍ତମାନ ତମକେ ୱେଟ୍ କରବାକେ ପଡ଼ବା ବୋଲୁଛନ୍ ଇ ଜାଗାରେ। ଆଉ ଇ ଜାଗାରେ ତମକେ ଯେନ୍ କହୁଛେ ମୁଇଁ କିଛି ନା କିଛି ସାହାଯ୍ୟ କର ଯେନ୍ ବୋଲୁଛେ, ଯଦି ସାହାଯ୍ୟ କରବ, ଯିଏ ଇଛନ୍ ଯାର ପାଖେ ନାଇଁ ନ ଜିନିଷଟେ, ସେ ଯଦି କିଛି ମାଗଲେ ତ ତାଙ୍କେ ସାହାଯ୍ୟ କର। କିନ୍ତୁ ଆଉ ଗୋଟେ ଜିନିଷ ବି କହୁଛେ, ତମେ ଲକ୍ଷ୍ମୀ ଯାହାଙ୍କୁ ଦଉଛ, ସେ ଲୋକଟା ଯାଇକିରି ଲକ୍ଷ୍ମୀଙ୍କୁ କେନ୍ ୱେଷ୍ଟ କରୁଛେ। ତାର ଅର୍ଥ ସେ କିଛି ଡ୍ରିଙ୍କସ କି ସେ କିଛି ସିଗାରେଟ ହେଲା କି ଆଉ କିଛି ଜାଗାରେ, ସେ ଖରାପ ଜାଗାରେ ସେ ପଇସା କେ ନେଇ ଦେବାର। ତ ଯଦି ଦଉଛେ ବେଲେ ସେଟା ତାର କର୍ମର ଭାଗି ତମେ ହେବ। ହେଥିର୍ ଲାଗି ତମେ ମଣିଷକେ ଯଦି ବି ନେଇ ଦେଇ ପାରୁଛ, ଆମର ନେଚରକେ ସାହାଯ୍ୟ କର, ହେଲ୍ପ କର। କୀଟ ପତଙ୍ଗ, ପଶୁ ପକ୍ଷୀ ବହୁତ ଜିନିଷ ଅଛନ୍ ଯେନ୍ଟା କି ତମେ କିଛି ନା କିଛି ସର୍ଭ କରବ। ଆଉ ଇ ସମୟ ହଉଛେ, ପ୍ରଭୁ ବୋଲଛନ୍ ଯେ ତମକେ ଇ ସମୟରେ ତମେ ଯଦି ସାହାଯ୍ୟ କରବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ତମ ଲାଇଫରେ ଖୁସି ଦିଶୁଛେ, ହେଲା। ତ ଇ ଜାଗାରେ ତମର ରାଶି କହିବାଟା ଭୁଲି ଯାଇଛେ, ସରି। ଆଉ ଇ ଜାଗାରେ ତମର ରାଶି ଦେଖ, ବିଛା, ମୀନ, କର୍କଟ ରାଶି ହେଇଥିବା। ଆଉ ଇ ଜାଗାରେ ମେଷ, ସିଂହ, ଧନୁ ରାଶି ହେଇଥିବା। ଆଉ ଇ ଜାଗାରେ ବୃଷ, କନ୍ୟା, ମକର ରାଶି ବହୁତ ଜଣଙ୍କର ଦିଶୁଛେ, ହେଲା। ଆଉ ଯେନ୍ଟା ନେଇ କହି, ତମେ ଜାଣିଛ ସେ ରାଶି ନେଇ ଦିଶବାର ବୋଲି ମୁଁ ନେଇ କହି ଆଗିନି। ତ ଇ ଜାଗାରେ ପାର୍ଟନରଟା ବି ଆମେ ଆଗରୁ ସଫଲ କରିଛେ, ହେଲା। ଏଇଟା ତମରଟା ଥିଲା, ଏଇଟା ଏବେ ଦେଖ, ପାର୍ଟନରଟା ରିଡ୍ କରବି। ତମର ପାର୍ଟନରକେ ତମେ ଭିଜୁଆଲାଇଜ କରିଛ କି ନାଇଁ କରି? ନହେଲେ ପ୍ରଭୁଙ୍କୁ ଏକ ସେକେଣ୍ଡ ଭିତରେ ପ୍ରଭୁଙ୍କୁ ରିକ୍ୱେଷ୍ଟ କର ଯେ ମୋର ପାର୍ଟନରର ମନରେ କାଣା ଚାଲୁଛେ, ଦିଦି ଯେ ରିଡିଂ କରୁଛନ୍ ସେ ମାଧ୍ୟମରେ ମତେ ସବୁ ସୂଚନା ମିଲୁ ବୋଲିକରି, ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ଯେନ୍ ମାନେ ବି ଦେଖୁଛନ୍ ପ୍ରଭୁ, ତାଙ୍କର ପାର୍ଟନର କାଣା ଭାବୁଛନ୍ ବର୍ତ୍ତମାନ ପ୍ରଭୁ ଗାଇଡ କରୁନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ମୁଇଁ ଫାଷ୍ଟ କାର୍ଡ କାଢ଼ି ଦଉଛେଁ, ତମର ପାର୍ଟନର କାଣା ଚାହୁଁଛନ୍, କାଣା ଭାବୁଛନ୍, ତାପରେ ମୁଇଁ ତମକେ ରିଡ୍ କରିଦେବି। ତାଙ୍କର ରାଶି ବି ତମକେ ମୁଇଁ କହିଦେବି, ହେଲା, ଯେ କାଣା କାଣା ତାଙ୍କର ରାଶି ବି ଅଛି, ହେଲା। ଏ ଜାଗାରେ ଦେଖ, ତମର ପାର୍ଟନରର ରାଶି ହେଇଥିବା ଯାହା ବି ନାଁ ଅଛି ତାଙ୍କର, ହେଲା, ବିଛା, ମୀନ, କର୍କଟ ରାଶି ହେଇଥିବା, ମିଥୁନ, ତୁଳା, କୁମ୍ଭ ରାଶି ହେଇଥିବା ଇ ଜାଗାରେ। ଆଉ ଇ ଜାଗାରେ ମେଷ, ସିଂହ, ଧନୁ ରାଶି ହେଇଥିବା ତମର ପାର୍ଟନରର, ହେଲା। ତ ଇ ଜାଗାରେ ଦେଖ, ତମର ପାର୍ଟନରର ତମର ଭାବନା କାଣା ଅଛି କହିଦଉଛେ ଶୁନ। ତମେ ନିଶ୍ଚିତ ଭାବରେ ଥାର୍ଡ ପାର୍ଟିରେ ଅଛ, ହେଲା। ଯେନ୍ ମାନେ ବି ରିଡିଂରେ ଆସୁଛ, ନିଶ୍ଚିତ ଭାବରେ ଥାର୍ଡ ପାର୍ଟିରେ ଅଛ। ମୁଇଁ ଆଜି ତମକେ କ୍ଲେମ୍ କରିକିରି କହୁଛେଁ। କାହିଁଲେ କି କ୍ଲେମ୍ କରୁଛେଁ, ତମର ପାର୍ଟନର ତମକେ ତମେ ଜାଣିଛ କି ନାଇଁ ଜାଣିଛ, ଅଧା ଲୋକ ନାଇଁ ଜାଣି। ତମେ ବହୁତ ତାମାନେ ତମର ହୃଦୟ ବହୁତ କୋମଳ, ତମେ ସେଟାକେ ବିଶ୍ୱାସ ବି ନାଇଁ କରିପାରବାର ଯେ ମୋର ପାର୍ଟନର ଗୋଟେ ଦିଦି ଏମିତି କରବେ, ମୁଇଁ ଭାବି ବି ନାଇଁ ଥାଇ ବଲବ ମନେ ମନେ। କିନ୍ତୁ ତମର ପାର୍ଟନରଟା ଆକ୍ଚୁଆଲିରେ ବହୁତ ମିଛ କହୁଛନ୍ ତମକେ, ହେଲା, ବହୁତ ମିଛ କହିଛନ୍। ସେ ତମର ସରଳତାର ସୁଯୋଗ ନେଇକରି ବହୁତ ମିଛ କହିଛନ୍। ତମେ ଛୋଟ ଛୋଟ ଜିନିଷରେ ଖୁସି ହେଇଯାଏସ, ତାଙ୍କର କଲ୍ ମେସେଜକେ ୱେଟ୍ କରିଥିସ, କିନ୍ତୁ ସେ ଗୋଟେ ମ୍ୟାନିପୁଲେଟ୍ ପର୍ସନ୍ ହେ ଆର୍ ତମେ ଗୋଟେ ବହୁତ ହି ତାର ମାନେ ସଫ୍ଟ ହାର୍ଟେଡ୍ ପର୍ସନ୍ ହେ, ଯେନ୍ଟା କି ତମର ପାର୍ଟନର ସେଥିରେ ଫାଇଦା ଉଠେଇ କରି ତମକେ ବହୁତ ମିଛ କହିଛନ୍। ହଁ, ଏତ୍କି ନାଇଁ ସେ ଯେ ଇଟା ନାଇଁ କହେ ଯେ ସେ ତମକେ ଭଲ ନାଇଁ ପାଇବାର ବୋଲିଛେ, ତମକେ ଭଲ ପାଏସନ୍, କିନ୍ତୁ ତାଙ୍କର ମକସଦ ଅଛି ତମକେ ଭଲ ପାଇବାରେ, ହେଲା। ସେ ଯେତେବେଳେ ବି ତାଙ୍କର ଆସୁଛନ୍ ତମର ପାଖକେ, ତ ଇ ଜାଗାରେ ସେ ଯୋଜନା କରିକିରି ଆସୁଛନ୍। ଯୋଜନା ବେଲେ ହେଲା, ଏକ ତ ଫିଜିକାଲି ତମର ସାଙ୍ଗେ ଫିଜିକାଲି ରିଲେସନସିପ ରଖବାର୍ ଲାଗି ଆସୁଛନ୍, ନା ହେଲେ ତ କାଣା କରୁଛନ୍, ତାଙ୍କର କିଛି ନା କିଛି ଡିଜାୟାର ହେଲା। ଏବେ ଦେଖ, ମନି ଦରକାର ପଡଲା ତାଙ୍କେ, ହେଲ୍ପ ଦରକାର ପଡଲା, ତ ଇ ଜାଗାରେ ତମେ ସବୁବେଳେ ଆଭେଲେବୁଲ ରହୁଛ। ଯେନ୍ଟା ମାଗଲେ ବି ତାଙ୍କେ ସେ ଜିନିଷଟା ଧରେଇ ଦଉଛ। ସେଟା ଯେତେ ଆମାଉଣ୍ଟ ହଉ ପଛେ, ତମେ କେନ୍ ନୁ ଆଣୁଛ, କାଣା କରୁଛ, ଭଗବାନକେ ଜଣା। ତମେ କାହାକେ ମାଗୁଛ ବି ମାଗୁଛ, ନହେଲେ ତ ତମର ପାଖେ ବି ଅଛେ ସେ ଜିନିଷକେ ତମେ ବିନା ବିଚାରି କରି ଦେଇ ଦଉଛ ଯେ ସେ ମତେ ଫିରାବେ ନାଇଁ ଫିରାବେ, ଇ ଜିନିଷ ତମର ମାଇଣ୍ଡରେ ନାଇଁ ଆସବାର। କିନ୍ତୁ ସେ ତମର ନିକେ ଗୁଟେ ମକସଦରେ ହିଁ ଆସୁଛନ୍, ହେଲା। ଭଲ ପାଇବା ଅଛି, କିନ୍ତୁ ବହୁତ ପ୍ଲାନିଂ ପ୍ଲଟିଂ ବାଲା ଏ ତମର ପାର୍ଟନର। ସାଧାରଣ ବୋଲି ନାଇଁ ଭାବ, ହେଲା। ତମରନୁ ତ ବହୁତ ଚାଲାକ ଅଛନ୍ ସେ। ଆଉ ସେ ଯେତେବେଳେ ବି ଆସୁଛନ୍, ତମକେ ଏମିତି ବଢିଆ ମିଠା ମିଠା କଥା କହୁଛନ୍, ଯେମିତିକି ତାଙ୍କର କଥାରେ ତମେ ପୁରା ତାର ମାନେ ମୋହିତ ହେଇଯାଉଛ। ତାଙ୍କର ସେ ଯାହା କହୁଛନ୍, ହଁ ଠିକ ହେଇଥିବା, ମୋର ଦେହ ଖରାପ ଅଛି କି ମୋର ମାର ଖରାପ ଥିଲା କି ମୋର ବାପାର ଖରାପ ଥିଲା କି ଆମର ରିଲେଟିଭ୍ସ ଗୋଟେ ଖରାପ ଥିଲା କି ମୋର ୱାଇଫର ଖରାପ ଥିଲା, ବର୍ତ୍ତମାନ ମୁଇଁ ତମର ସାଙ୍ଗେ ତାମାନେ କଥାବାର୍ତ୍ତା ନେଇ ହେଇପାରୁଥାଇ କି ମୋର ୱାଇଫ ମୋର ସାଙ୍ଗେ ଅଛେ, ଯେନ୍ଥିର୍ ଲାଗି ମୁଇଁ ତମର ସାଙ୍ଗେ କଥାବାର୍ତ୍ତା ନେଇ ହଉଥାଇ କି ଏମିତି କିଛି ନା କିଛି ଗୋଟେ ପ୍ଲାନିଂ କରିକିରି କହୁଛନ୍, ଯେନ୍ଥିରେ କି ତମେ ସେଟା କାଣା କରୁଛ, ହଁ ବିଲିଭ କରୁଛ, ନାଇଁ ତାଙ୍କର ଅସୁବିଧା ହେଇଥିବା ବୋଲିକରି ସେ ଜିନିଷଟା ହଉଛି। କିନ୍ତୁ ତମର ପାର୍ଟନର ଯେନ୍ତା ହେଲେ ବି ନିକେ ସେ ଯେତେବେଳେ ଡିଜାୟାର ରହୁଛେ, ସେ ସେତେବେଳେ ହିଁ ତମର ପାଖକେ ଆଉଛନ୍, ହେଲା। ତ ଇ ଜାଗାରେ ୟୁନିଭର୍ସ କାଣା କହୁଛନ୍ ଦେଖ। ୟୁନିଭର୍ସ ହେଲା ସମସ୍ତଙ୍କର, ତମେ ଜାଣିଛ, ସମସ୍ତଙ୍କର ଲାଇଫରେ ଭଲ ଖରାପ ଅଛେ। ଯଦି ତମର ପାର୍ଟନର ତମର ସାଙ୍ଗେ ହେତ୍କି ଖରାପ କରିଛନ୍, ତ ଭାବ ନାଇଁ ଯେ ତମର ପାର୍ଟନର ଯେତେବେଳେ ଚାହିଁବେ କି ତମେ ଯେତେବେଳେ ଚାହିଁବ ପାର୍ଟନରକେ ଭେଟି ପାରବ ବୋଲିକରି। କାଏଁ କି ଆମେ ଯଦି ଆମର କୌଣସି ଜିନିଷକେ ଆମର ନିଜର ଇଚ୍ଛାରେ ନାଇଁ କରିପାରୁ। ତମେ ଜାଣିଛ, ଘରେ ନେ ଖାନା ବନିଥିସି, ରନ୍ଧା ହେଇଥିସି, ସବୁ ପନିପରିବା, ସବୁ ଯାହା ବି ଖାନା, ଯାହା ବି ତମର ଭାତ ଦାଲ ଯାହା ବି ରାନ୍ଧସ, ଯାହା ବି ସବୁ ରେଡି କରିଦେଇଥିସ, ମାତ୍ର ଏମିତି ଗୋଟେ ସମୟ ଆସି ସେଟା ଖାଇବାର ଯଦି ନାଇଁ ଥିବା, ତମେ ସେ ଜିନିଷକେ ଖାଇ ନାଇଁ ପାର, ସେଟା ହେନ୍ତି ହିଁ ରହିଯିବା। ଦରକାର ପଡ଼ିଲେ ସେଟା ଡଷ୍ଟବିନ୍କେ ପଛେ ଯିବା, କିନ୍ତୁ ତମେ ଖାଇ ନାଇଁ ପାର। ତାର ଅର୍ଥ ଇ ଜାଗାରେ ୟୁନିଭର୍ସ ତମର ଦୁଇ ଜଣଙ୍କ ରିଲେସନସିପରେ ତାର ମାନେ ପୁରା ଦୃଷ୍ଟି ଦେଇଛନ୍, ହେଲା। ତ ତମର ପାର୍ଟନର ଯେ ନେଗେଟିଭ ତମର ସାଙ୍ଗେ ବିହେଭିୟର କରୁଥିଲେ, ତମେ ସରଳିଆ ଲୋକ, ତମେ ଜାଣି ନାଇଁ ପାରଲ, ସେଥିର୍ଲାଗି ବୋଲିକରି ନେ ୟୁନିଭର୍ସ ସେ ଜିନିଷକେ ବ୍ରେକ୍ କରୁଛନ୍ ଯେ ତମେ ଟିକେ ବି ଶିଖ। ତମକେ ତମେ ଗାଇଡେନ୍ସ ମାଧ୍ୟମରେ ତମକେ କୁହାଯାଉଛେ ଯେ ତମେ ବି କିଛି ଶିଖ, ତମର ପାର୍ଟନର କେନ୍ ଉଦ୍ଦେଶ୍ୟରେ ତମକେ ଆସୁଛନ୍। ଏବେ ଯେନ୍ତା କାଲି ମତେ ଗୋଟେ ମୋର ଭିଉଅର୍ସ କହିଲେ ଯେ ଦିଦି, ଆଉ ଆମେ ମନ୍ଦିରରେ ମ୍ୟାରେଜ କରିଛୁ ଆରୁ କିନ୍ତୁ ମୋର ଲିଗାଲି ସେଟାକେ କୋର୍ଟ ମ୍ୟାରେଜ କରୁ ବୋଲିକିରି କହିଲେ, ମୋର ପାର୍ଟନର ମତେ 6 ମାସ ହେଲା କଥାବାର୍ତ୍ତା ନାଇଁ ହେବାର। ତ ଏମିତି ଚାଲାକିକେ ତମକେ ଶିଖବାକେ ପଡ଼ବା, କେନ୍ ଉଦ୍ଦେଶ୍ୟରେ ତମର ପାର୍ଟନର ତମକେ ଆସୁଛନ୍। କିଛି ନାଇଁ, ଯାର ସାଙ୍ଗେ ତମେ ରିଲେସନସିପରେ ଅଛନ୍, କେନ୍ତା ଲୋକର ସାଙ୍ଗେ ତମେ ରିଲେସନସିପରେ ଅଛ, ସେଟାକେ ଫାଷ୍ଟ ଦେଖ। ସେ ତମର ଦାୟିତ୍ୱ ନେବେ ନାଇଁ ନେବେ, ଟିକେ ଚିନ୍ତା କର ବର୍ତ୍ତମାନ। କାହିଁକି ତମେ ତମର ବର୍ତ୍ତମାନ ଭଲ ପାଇବା ଠିକ ଅଛେ, ଭଲ ପାଇବା ଜାଗାରେ ତମେ ଯେନ୍ତା ଭଲ ପାଉଛ, ସେ ସାମ୍ନା ବାଲା ତମକେ ସେମିତି ଭଲ ପାଉଛି କି? ତମେ ଖାଲି ଦଉଛ ଆଉ ସେ ଖାଲି ନଉଛନ୍। ସେ ତାଙ୍କେ ବି ମୌକା ଦିଅ, ସେ ତମକେ ଦେବେ। ନିଜର ଦୁଇ ଜଣଙ୍କର ଭିତରେ ଇକ୍ୱାଲ ଗିଭ୍ ଆଣ୍ଡ ଟେକ୍ ରହୁ। ତାର ଅର୍ଥ ସେ ବି ତମର ଲାଗି କିଛି ନା କିଛି ରେସ୍ପନ୍ସିବିଲିଟି ନିଅନ୍। ତମେ ଯେ ଖାଲି ତମେ ଯେ ତାଙ୍କର ସବୁ ଡିମାଣ୍ଡ କେ ଫୁଲଫିଲ୍ କରବ, ସେନ୍ତା ନାଇଁ, ବୁଝିଲ? ସେତ୍କି ତମକେ ଚାଲାକ ବନବାକେ ପଡ଼ବା। ଯଦି ତମେ ରିଡିଂ କେ ଆସୁଛ, ତ ଇ ଜାଗାରେ ୟୁନିଭର୍ସ ତମକେ ସେଥିର୍ ଲାଗି ବୋଲି ଇ ରିଡିଂ କେ ତମକେ ଆସୁଛ, ତମକେ କିଛି ନା କିଛି ଜ୍ଞାନ ମିଲୁ ବୋଲିକିରି ଏକା ୟୁନିଭର୍ସ ତମକେ ରିଡିଂ ତକ୍ ଆନୁଛନ୍। ତ ଯେତେ ଦିନ ତମେ ଅନ୍ଧାରରେ ରହିଲ କି ଯେତେ ଦିନ ତମର ଭୁଲ ହଉଥିଲା, ଠିକ ଅଛେ, ଏଣୁ ଏଣିକି ପାର୍ଟନର କେନ୍ ଉଦ୍ଦେଶ୍ୟରେ ଆସୁଛନ୍, କେଁଥିର୍ ଲାଗି ମୋର୍ ସାଙ୍ଗେ କଥାବାର୍ତ୍ତା ନେଇ ହେବାର୍, ମୁଇଁ ଇ ଜାଗାରେ ଚେଞ୍ଜ ହେବାର ଜରୁରୀ କି, ଇ ଜାଗା ତମେ ନିଜର ମାଇଣ୍ଡରେ ତମେ ଯେନ୍ ତାଙ୍କର ଥଟ୍ ଆଣୁଛ ଠିକ ଅଛେ, କିନ୍ତୁ ତମର ମାଇଣ୍ଡରେ ତମର ହୃଦୟ ଆର୍ ତମର ଯେନ୍ ଆତ୍ମା, ଇ ଜିନିଷକେ ତମେ ନିଜେ ପଚାର ଯେ ମୁଇଁ ଯେନ୍ କାମ କରୁଛେଁ ଏଇଟା କେତେ ଦୂର ଠିକ ଆର୍ କେତେ ଦୂର ଭୁଲ। ମୋର୍ ପାର୍ଟନର ମୋର୍ ଲାଗି ଠିକ ଅଛନ୍ ତ? ସେ ମୋର୍ ସବୁ ରେସ୍ପନ୍ସିବିଲିଟି ନେବେ ତ? ସେ ମତେ ପ୍ରତିଶ୍ରୁତି ଦେବେ ତ? ଏସବୁ କୋଶ୍ଚିନ୍ କର ନିଜକେ ନିଜେ, ନିଜର ବିହେଭିୟର ଚେଞ୍ଜ କର। ଆର୍ ସବୁବେଳେ ଏମିତି ଯଦି ଠକା ପଡୁଥିବ ବୋଲେ ତମର ପାର୍ଟନର ତାଙ୍କର ଦରକାର ପଡ଼ିଲେ ହିଁ ତମର ନିକେ ଆସିବେ ଆଉ ସେ ତମରନୁ ଡିଟାଚ୍ ହେବେ। ହେଥିର୍ଲାଗି ଏଇ ଜାଗାରେ ୟୁନିଭର୍ସ ତମକେ ଚାଲାକ ହେବାର ଲାଗି କହୁଛନ୍, ହେଲା। ବର୍ତ୍ତମାନ ବି ତମର ପାର୍ଟନର ଏବେ କଥାବାର୍ତ୍ତା ତାର ମାନେ ନେଇ ହେବାର ବହୁତ ଲୋକର ସାଙ୍ଗେ। ଆର୍ ଯଦି ବି ସେ ପ୍ଲାନିଂ କରୁଛନ୍, ମନେ କରୁଛନ୍, କିଛି ନା କିଛି ପ୍ଲାନିଂ କରିକି ହିଁ ଆସିବେ। ତ ଏଇ ଜାଗାରେ ତମର ଲାଗି ଗୋଟେ ଗାଇଡେନ୍ସ ଦେଖିଦେସି। ଯେନ୍ ମାନକେ ରିଡିଂ ଭଲ ଲାଗୁଛେ, କମେଣ୍ଟ କର। ଆଉ ଦେଖ, ଏନର୍ଜି ଏକ୍ସଚେଞ୍ଜ ଜରୁରୀ ହେ। ସେ ଏନର୍ଜି ଏକ୍ସଚେଞ୍ଜ ମିନ୍ସ ହେଲା ତୋର ମାନେ ତମେ ସେଟାକେ ଏନର୍ଜି କେ କାଣା ବୋଲି ଭାବସ ଯେ ମୁଇଁ ତ କହି ନାଇଁ ପାରେ। ଦେଖ, ଏନର୍ଜି ମିନ୍ସ ତମର ଲାଇକ୍ ହେଲା, ବାବାଙ୍କର ନାଁ ହେଲା, ଇ ଜିନିଷ ବି ହଉଛେ ଏନର୍ଜି, ହେଲା। ଇ ଜାଗାରେ ତମେ ଏନର୍ଜି ଏକ୍ସଚେଞ୍ଜ ନାଇଁ କରବ ମୋର୍ ସାଙ୍ଗେ, ତମର ନାଁ କେ ମୁଇଁ ମେସେଜରେ ନେଇ ଦେଖିବି ବେଲେ କେନ୍ତା କରି ଜାନବି ଯେ ତମର ସାଙ୍ଗେ ରିଡିଂ ମ୍ୟାଚ୍ ହେବା ନାଇଁ ହେବା, ମୁଇଁ କେନ୍ତା କରି ଜାନବି କୁହ? ତ ଇ ଜାଗାରେ ଏନର୍ଜି ଏକ୍ସଚେଞ୍ଜ କରବ ବୋଲେ ନିଶ୍ଚିତ ଭାବରେ ତମକେ ଗାଇଡେନ୍ସ ମିଲବା, ଆଗକେ ତମେ ସେଥିର୍ ଲାଗି ବୋଲି ନିଜେ ଡିସିଜନ ନେଇ ପାରବ, ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କାଣା ଗାଇଡେନ୍ସ ଆସିছে ଦେଖୁଁ। ଇ ଜାଗାରେ ଦେଖ, ବାବା କହୁଛନ୍ ଯେ ସତ୍ କାଣା ତମେ ଭଲସେ ଜାନିଛ ବୋଲୁଛନ୍, ଆର୍ ସତ୍ୟ ତମର ସାମ୍ନାରେ ଆଇବା ବୋଲୁଛନ୍। ଇ ଜାଗାରେ ଇ ସମୟ ଗୋଟେ ଏମିତି ଏ, ତାର ମାନେ ତମର ଲାଗି ବୋଲିକରି ଇ ଯଦି ଅସୁବିଧାଟା କିଛି କ୍ରିଏଟ୍ ହେଇଛେ, ତ ଇ ଜାଗାରେ ତମକେ କିଛି ନା କିଛି ପାର୍ଟନରକେ ନେଇକରି ଶିଖବାକେ ପଡ଼ବା ବୋଲୁଛନ୍, ହେଲା। ଶିଖବାକେ ପଡ଼ବା। ସତ୍ କାଣା ଯେ ଜାଣବା ଲାଗି ଚେଷ୍ଟା କର, ତାଙ୍କର ମନରେ ହୃଦୟରେ କାଣା ଅଛି ଯେ ସେ ଜିନିଷଟା ବାହାର କରବା ଲାଗି ଚେଷ୍ଟା କର। ସେ ଯଦି କେନ୍ ଉଦ୍ଦେଶ୍ୟରେ, ଯେନ୍ କଥା କହିଥିଲି ବର୍ତ୍ତମାନ ଟିକେ ଆଗରୁ, କେନ୍ ଉଦ୍ଦେଶ୍ୟରେ ତମର ନିକେ ଆସୁଛନ୍, ସେ ଜିନିଷଟା ତମେ ଜାନବା ଲାଗି ଚେଷ୍ଟା କର। ତାପରେ ଯାଇକରି ଇ ସମୟଟା ତମକେ ବହୁତ ଟିକେ କଷ୍ଟ ବି ପଡ଼ିପାରେ, ବହୁତ ଲୋକ ଇ ଜାଗାରେ ହଇରାଣ ବି ହେଇପାରନ୍। ତ ଇ ଜାଗାରେ ପାର୍ଟନରକେ, ପାର୍ଟନର ହଉନ୍, ସ୍ୱାମୀ ହଉନ୍, ସ୍ତ୍ରୀ ହଉନ୍, ଯିଏ ହଉନ୍, ଯଦି ତମକେ ଅନ୍ ଅଫ୍ ସିଚୁଏସନରେ ରଖୁଛନ୍, ତମର ସାଙ୍ଗେ ଭଲସେ ବିହେଭ ନେଇ କରବାର୍, କଥାବାର୍ତ୍ତା ନେଇ ହେବାର୍, ତ ତମକେ ଇ ଜାଗାରେ ଟିକେ ବୁଦ୍ଧି ଶିଖବାକେ ପଡ଼ବା। ତ ଇ ଜାଗାରେ ୟୁନିଭର୍ସ ବୋଲଛନ୍, ତମକେ ମୁଇଁ ବିବେକ ବୁଦ୍ଧି ଦେବାର୍ ଲାଗି ରେଡି ଅଛେଁ, କିନ୍ତୁ ତମେ ଯଦି ମତେ ପ୍ରେୟାର କରବ ବେଲେ ତ, ତମେ ଯଦି ମୋର୍ ନାମ ଜପ କରବ ବେଲେ ତ ବୋଲଛନ୍ ଇ ଜାଗାରେ। ତ ଏଇ ଜାଗାରେ ତମର ଲାଗି ଗାଇଡେନ୍ସ ଅଛେ। ଯେନ୍ ମାନେ ବି ମୋର୍ ଭିଉଅର୍ସ ମାନେ ଦେଖୁଛ, କଣ୍ଟିନ୍ୟୁ ଦେଖୁଛ, 15 ମିନିଟ୍ ହଉ, 10 ମିନିଟ୍ ହଉ ପଛେ ମେଡିଟେସନ କର। ତମର ଲାଇଫରେ ଯାହା ବି ହଉଛେ ସେଟାକେ ବାଲାନ୍ସ କରବାର ଲାଗି ୟୁନିଭର୍ସ ଅଛନ୍, ମହାଦେବ ବାବା ଅଛନ୍। ତ ଇ ଜାଗାରେ ତମେ ଯଦି ବିଶ୍ୱାସ କରୁଛ ଯେ ନେଇ ଦିଦି, ତମେ ଠିକ କହୁଛ ବୋଲେ, ନିଶ୍ଚିତ ଭାବରେ ତମେ ଆଗକେ ପ୍ରଭୁଙ୍କୁ ବିଶ୍ୱାସ କର। ସବୁ ପ୍ରଭୁ ସବୁ ତାଙ୍କର ହାତରେ ଅଛି, ଭଲ ଖରାପ। ତମର ଯେନ୍ ଜିନିଷଟା ତମକେ ଦରକାର ସେଟା ହିଁ ବାବା ଦେବେ। ତମେ ତମର ଡିଜାୟାର କେ ମେ ବି ନେଇ ଦିଅନ୍, କାହିଁକି ବାବା ଜାନିଛନ୍ ସେଟା ତମକେ ଜରୁରୀ ନେଇ ନା ବୋଲିକରି, ହେଲା। କିନ୍ତୁ ଯେନ୍ ଜିନିଷ ତମକେ ଜରୁରୀ ଅଛି ସେହି ଜିନିଷ ହିଁ ତମକେ ଦେବେ, ଆଉ ଯେନ୍ଟା ତମର ଲାଗି ଭଲ୍ ଏ। ତମେ ଏଇଛନ୍ ଗୁଟେ ମାଟେ ବୋଲ, ସପୋଜ ଏକ୍ଜାମ୍ପଲ ଦଉଛେଁ, ତମେ ଗୋଟେ ମାଟେ। ତ ଇ ଜାଗାରେ ଗୋଟେ ମା ଜାଣିଛେ ଯେ ମୋର୍ ଛୁଆ କେନ୍ ଜିନିଷ ଖାଇଲେ ଭଲ୍ ଏ ଆର୍ କେନ୍ ଜିନିଷ ଖାଇଲେ ତାର୍ ଦେହ ଖରାପ ହେବା ବୋଲିକରି। ତ ସେଇ ହିସାବରେ ସେ ଜିନିଷଟା ମା ଦେସି। ତ ଇ ଜାଗାରେ ୟୁନିଭର୍ସ ହଉଛନ୍ ତମର ମା ଏ, ହେଲା, ମଦର ଗାୟା ଏ ବୋଲି ଭାବ, ବାବା ଏ ବୋଲି ଭାବ। ତ ଇ ଜାଗାରେ ଯାହା ବି ଦେବେ ପ୍ରଭୁ, ତମର ଖୁସି ଲାଗି ହିଁ ଦେବେ, ତମର ଦୁଃଖ ଲାଗି ନାଇଁ ଦିଅନ୍। ବର୍ତ୍ତମାନ ତମେ ଦୁଃଖରେ ଥିବ, ମୁଇଁ ଜାଣୁଛେଁ, ସେ ଜିନିଷଟା ତମକେ ନାଇଁ ମିଲବାର ବେଲେ ତମକେ ଦୁଃଖରେ ଥିବ। କିନ୍ତୁ ଯାହା ବି ପ୍ଲାନିଂ କରୁଛନ୍ ବାବା, କିଛି ନା କିଛି ପ୍ଲାନ୍ କରିକି ହିଁ କରୁଛନ୍ ଇ ଜିନିଷ ମାନେ, ହେଲା। ତ ଇ ଜାଗାରେ ତମକେ ଫୁଲ ଭଳିଆ ଫୁଟବାର ଅଛି। ତ ଫୁଲ ଭଳିଆ କେନ୍ତା କରି ଫୁଟବ? ତମେ ମେଡିଟେସନ କରବ ବେଲେ ଯାଇ ତ ତମର ଭିତରେ ଯେନ୍ ଗୁଟେ ସୁପ୍ତ ଲୁପ୍ତ ଗୁପ୍ତ ହେଇକି ଯେନ୍ ଏନର୍ଜି ମାନେ ଅଛେ, ସେ ଜିନିଷ ମାନେ ବାହାରବା ନା ବାହାରକେ। ତ ଏଇ ଜାଗାରେ ତମର ଲାଗି ଗାଇଡେନ୍ସ ଇଟା ଏ, ତମେ ଈଶ୍ୱରଙ୍କୁ ପ୍ରାର୍ଥନା କର, ଆରାଧନା କର, ଖୁସ ରହ। ନିଶ୍ଚିତ ଭାବରେ ଜୀବନରେ ତମକୁ ସବୁ କିଛି ମିଲବା, ତମର ଲାଇଫରେ ଯାହା ଚାହୁଁଛ ସେଟା ମିଲବା। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।